ଭାଇ ଖର, ଭାଇ ଦୂଷଣ, ଭାଇ ତ୍ରିଶିରା।
ଭାଇ ଦୂଷଣ।
ହଁ ଭାଇ। ହଁ ଭାଇ।
ତ୍ରିଶିରା।
ହଁ ଭାଇ।
ପତ୍ନୀର କଣ୍ଠ।
ହଁ ଭାଇ।
ଭାଇ, ଭାଇ, ବଲି ସୂର୍ପଣଖା ପଳାଇଲା। ଖର ଦୂଷଣଙ୍କ ଆଗେ ଯାଇ ହସିଲା।
ଏ କଣ ହୋଇଛି ଭଗ୍ନୀ? କିଏ ସେ ମୂର୍ଖ ନାସିକା ଶ୍ରବଣ ଛେଦନ କରିଛି? କହ ସ୍ନେହ ଭଉଣୀ ମୋର, ତୋତେ କିଏ କଲା ଏ ଦୁଃଖ ଦଶା? କହ ସ୍ନେହ ଭଉଣୀ।
ଭାଇ।
ନାମ ଶୁଣିଲେ ସ୍ୱର୍ଗେ ବ୍ରହ୍ମା ପୁରନ୍ଦର, ଶିବ ବିଷ୍ଣୁଙ୍କର ଉଡ଼େ ସାହସ। କହ ଆମ୍ଭର ଯେ ଭଗ୍ନୀ ହୋଇ ରାଜକୁଲେ ଜନ୍ମ ଲଭିଛି, ଏ ଲୋକେ ହସିବେ ମୁଲୁକି ହସ। କହ ସ୍ନେହ।
ଭାଇ।
କହ ଭଗ୍ନୀ କହ, କିଏ ସେ ମୂର୍ଖ?
ରାମ ଭାଇ ଲକ୍ଷ୍ମଣ ବିନା ଦୋଷରେ କାଟିଲା ମୋର ନାସା କର୍ଣ୍ଣ ଭାଇ।
ଆୟତର ରକ୍ଷା ନାହିଁ ରେ ପାମର। ଆୟତର ରକ୍ଷା ନାହିଁ ରେ ମୂର୍ଖ। ଇଷ୍ଟ ସ୍ମର ମୂର୍ଖ।
ଭଗ୍ନୀକୁ ନିଜ ଗୃହକୁ ନେଇ ଛାଡ଼ି ଆସ।
ଭଗ୍ନୀ ବାଣୀ ଶୁଣି ଖର।
ଅପାଣ୍ଡକ ପୁତ୍ର ବୋଲି ପିତା ରାଜ୍ୟ ଦେଲା ତଡ଼ି। ହାବୁଡ଼େ ପଡ଼ିଛୁ ନ ବଞ୍ଚିବୁ ତୁହି। ଇଷ୍ଟ ଆଶ୍ରମ ଯମପୁର ନୁହେଁ ବେଶୀ ଦୂର। ଧର ଅସ୍ତ୍ର, କର ରଣ କର।
ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ପଥ ଓଗାଳି ରାମଙ୍କୁ ବଚନ କହିଲେ। ପଥ ଓଗାଳି ରାମଙ୍କୁ ବଚନ କହିଲେ।
ହ୍ୟାଲୋ। ହ୍ୟାଲୋ।
ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ। ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ। ମୋହରାଣ ତୁମ୍ଭଙ୍କୁ ନ ଛୁଅଁ ଧନୁ ଶର, ତୁମ୍ଭ ହସ୍ତେ ନାଶ କେନେ ହୋଇବେ ଅସୁର। ତୁମ୍ଭ ହସ୍ତେ ନାଶ କେନେ ହୋଇବେ ଅସୁର।
ଦାସ।